ଶଙ୍ଖୁଡ଼ି ଭୋଗ ଆଳତି ହେଲେ ହୁଳହୁଳି ବିଲେଇ କୁକୁର ହୁଳହୁଳି ପକାନ୍ତି।
ମା ମଶାଣୀ ଚଣ୍ଡୀଙ୍କ ପୀଠ ମଶାଣି ପାଖରେ ଅବସ୍ଥାପିତ କରିଛନ୍ତି ମା ମଶାଣୀ ଚଣ୍ଡୀ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ମା ହେଉଛନ୍ତି ଜୀବଜନ୍ତୁଙ୍କର ପ୍ରିୟ। ତେବେ ଏଇ ମଶାଣି ଚଣ୍ଡୀଙ୍କ ମାଆଙ୍କ ପାଖରେ ଆପଣ ଦେଖିବେ ସବୁବେଳେ ଜୀବଜନ୍ତୁମାନେ ଭରପୁର ହେଇକି ମାଆଙ୍କ ପାଖରେ ରହିଥାନ୍ତି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ମାଆଙ୍କର ଯେତେବେଳେ ଆଳତି ହୁଏ ଏଇ ଜୀବଜନ୍ତୁମାନେ ହୁଳହୁଳି ପକାଇଥାନ୍ତି। କୁକୁରଠୁ ଆରମ୍ଭ କରି ବିରାଡ଼ି ପର୍ଯ୍ୟନ୍ତ ସେମାନେ ଆରତି ସମୟରେ ହୁଳହୁଳି ପକାଇଥାନ୍ତି। ତେବେ ଆସନ୍ତୁ ଏଇ ପୀଠ ବୁଲି ଦେଖିବା ଆଉ ପୀଠ ବିଷୟରେ ଜାଣିବା। ଆମେ ଏଠାରେ ଗୋଟେ ନିହାତି ଗୋଟେ ଗୁରୁତ୍ୱପୂର୍ଣ୍ଣ ଜିନିଷ ଦେଖିଲୁ ଯେ ମନ୍ଦିର ଭିତରେ ଆମର ଜୀବଜନ୍ତୁମାନେ କୁକୁର ବିରାଡ଼ିଠୁ ଆରମ୍ଭ କରି ଜୀବଜନ୍ତୁମାନେ ବୁଲୁଛନ୍ତି ଆଉ ଆରାମସେ। ମାଆଙ୍କର ଯେଉଁ ସ୍ୱତନ୍ତ୍ର କଥା ହେଉଛି ହୁଳହୁଳି ପକାଉଛନ୍ତି ମାଆଙ୍କ ଆଳତି ସମୟରେ, କ'ଣ କହିବେ ତାକୁ ନେଇକି?
ଇଏ ମାଆଙ୍କର ହେଲା ଚଣ୍ଡୀ ଚାମୁଣ୍ଡା, ଇଏ ମାଆଙ୍କର ଭକ୍ତମାନେ। ଇଏ ହେଲା ଇଏ ମା ହେଲା ମଶାଣି ଚଣ୍ଡୀ, କୁତାମ ଚଣ୍ଡୀ ହେଲେ ତାଙ୍କ ଭଉଣୀ। ଏଠି ମାଆଙ୍କ ଜାଗାରେ ଏଇଟା ଆସ୍ଥାନ ନେଇଛନ୍ତି। ଶଙ୍ଖୁଡ଼ି ଭୋଗ ଆଳତି ହେଲେ ହୁଳହୁଳି ବିଲେଇ କୁକୁର ହୁଳହୁଳି ପକାନ୍ତି।
ହଁ, ତ ଆଳତି ସମୟରେ ଯେଉଁ ପକାନ୍ତି ଏଇ ଜୀବଜନ୍ତୁ ମାନେ ତ ଏଇ ମଶାଣି ଉପରେ ତ ନିର୍ଭର କରୁଥିବେ ନିଜର ଇଏ ପାଇଁ।
ଏ ଯେଉଁମାନେ ସଂସ୍କାର କରାଯାଉଛି, ବିଲୁଆ କୁକୁର ଗଧିଆ ଏମାନେ ସବୁ ଭକ୍ଷଣ କରୁଛନ୍ତି।
ତ ଗୋଟେ ଦୃଷ୍ଟିରୁ କହିବା ଯଦି ମଶାଣିକୁ ସୁରକ୍ଷିତ ଦେବାରେ ଏଇ ଜୀବଜନ୍ତୁଙ୍କର ପ୍ରାଧାନ୍ୟ ରହିଛି ଏବଂ ସେଇ ଜୀବଜନ୍ତୁମାନେ ମାଆଙ୍କ ପାଖରେ ବି ଚଳା ବୁଲା ସବୁ କରୁଛନ୍ତି।
ଯଦି ଭକ୍ତମାନଙ୍କର କିଛି ଅସୁବିଧା ହୁଏ, ଏମାନଙ୍କୁ କୁକୁର ବିଲେଇ ନେଇକରି ମାଆଙ୍କ ପାଖରେ ଘର ପାଖରେ ନେଇ ଛାଡ଼ି ଦେଇକରି ଆସନ୍ତି, କିଛି ଅସୁବିଧା ହୁଏନି ମାଆଙ୍କର।
ମାଆଙ୍କର ଏକ ମହିମା ଅଛି। ଏଇ ମଶାଣିର ଯେଉଁ ବାସ୍ନା ରହିଛି କିମ୍ବା ମଶାଣିର ଯେଉଁ ମହକ ରହିଛି କିମ୍ବା ସେ ମହକଟା ମନ୍ଦିର ଭିତରକୁ ଆସେ ନାହିଁ।
ମା ହେଲେ କଟିକି ଭେଣ୍ଟ ମଶାଣି ଚଣ୍ଡୀ। ଏଠି ପୋଡ଼ାଯାଏ, ପୋତାଯାଏ, ଫୋପଡ଼ା ଯାଏ। ତିନି ମଶାଣି ଏଠି ଏକା। ପାଞ୍ଚଟି ମଶାଣି ଏଠି ଅଛି। ପୋଡ଼ ପୋତ ପକା ତିନି ମଶାଣି ଏଠି ଏକା।
ଆଜ୍ଞା, ଯଦି କହିବା ମାଆଙ୍କର କ'ଣ ମହିମା ରହିଛି, ମଶାଣି ସହିତ କେମିତି ମା ଏଠାକୁ ଆସିଲା ଆଉ କ'ଣ ରହିଛି କିମ୍ବଦନ୍ତୀ ଇତିହାସ?
ଇଏ ମା ଥିଲେ ହାଇସ୍କୁଲ, ଗଦାଧର ହାଇସ୍କୁଲ ପାଖରେ ଥିଲେ। ସେଠି ଲୋକନାଥଙ୍କର ପନ୍ତି ଏଠି ସାଧା ପନ୍ତି ମାଆଙ୍କର ହେଲା ସବୁଦିନ 365 ଦିନ ଆଇଁଷ ପନ୍ତି ଏଠି ମାଆଙ୍କର। ସେଠି ଲୋକନାଥଙ୍କର ପନ୍ତି ଅସୁବିଧା ହେବାରୁ ମା ଦିପାଦେ ପଛକୁ ପଳେଇ ଆସିଲେ। ମା ଆସିକି ବରକୋଳି ଗଛ ମୂଳେ ଆସ୍ଥାନ ନେଲେ।
କେବେଠୁ ଆବିର୍ଭାବ ହୋଇଥିଲେ?
ଇଏ ଜଗନ୍ନାଥ ମନ୍ଦିର ଯେବେଠୁ ହେଲେଣି ମା ସେଇଠୁ ଅଛନ୍ତି।
କେମିତି କ'ଣ ପୂଜା ପାଉଛନ୍ତି?
ମା ସକାଳୁ ହେଲା ଦୁଆରପାଳ ପୂଜା ହୁଏ, କର୍ପୂର ଆଳତି, ସାତ ଆଳତି, ଶଙ୍ଖୁଡ଼ି ଭୋଗ, ରାତିକି ପୌଢ଼ ହେଲା ଆସିକି ମାହାର୍ତ୍ତ ସମର୍ପଣ ହୁଅନ୍ତି।
ମାଙ୍କର ପ୍ରମୁଖ ଭୋଗ କ'ଣ? ପ୍ରମୁଖ ଭୋଗଟା କ'ଣ? କୁହାଯାଏ ଯେମିତିକି ଅଛି ଆଇଁଷ ଆଉ ମଦ ଭୋଗ ହୁଏ, ଏଠି ଗୋଟେ ବିଶ୍ୱାସ ରହିଛି।
ମାର ପ୍ରମୁଖ ମାଆଙ୍କର ହେଲା ନୀତି ଭୋଗ ହେଲା ମାଆଙ୍କର ଯେଉଁଟା ପ୍ରିୟ ଭୋଗ, କୋଠ ଭୋଗ, ପୋଡ଼ାବଳି ଆଉ ଜୋରି ଭୋଗ ହୁଏ।
କ'ଣ କ'ଣ ସେ ରହିଛି କୋଠ ଭୋଗ?
କୋଠ ଭୋଗରେ ଖେଚଡ଼ି ଭୋଗ ହୁଏ ଆଉ କଞ୍ଚା ମାଛ ପୋଡ଼ା ହୁଏ ଆଉ ସୋରାପାନ ମଦ ଭୋଗ ହୁଏ ମାଆଙ୍କୁ।
ଆଜ୍ଞା, ମଦ ଯୋଉ ଭୋଗ ହୁଏ କେମିତି କ'ଣ ଭକ୍ତମାନେ ନେଇକି ଆସନ୍ତି?
ଭକ୍ତମାନେ ନେଇକିରି ଆସନ୍ତି। ଯାହାର ଯାହା ମାନସିକ ଅଛନ୍ତି ମାଆଙ୍କୁ ମଦ ଭୋଗ, ପୋଡ଼ାବଳି, ମାଛ ପୋଡ଼ାବଳି କରନ୍ତି, ଶଙ୍ଖୁଡ଼ି ଭୋଗ କରନ୍ତି, ତାର ମନସ୍କାମନା ପୂର୍ଣ୍ଣ ହୁଏ।